ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ, ଆଜି ଆମେ କଷି ଆମ୍ବର ଭରୁଆ ଆଚାର ପ୍ରସ୍ତୁତ କରିବା। ଭରୁଆ ଆଚାର କହିଲେ ଆମେ କଷି ଆମ୍ବ ଭିତରେ, ଗୋଟା କଷି ଆମ୍ବ ଭିତରେ ମସଲାର ଷ୍ଟଫିଂ ଦେବା ଆଉ ଆଚାର ପ୍ରସ୍ତୁତ କରିବା। ରେସିପି କ'ଣ କରିବି? ମୋତେ ଜବରଦସ୍ତ ନିଦ ଆସିଲାଣି। କାହିଁକି ଜାଣିଛନ୍ତି? ପଖାଳ ଖାଇ ଦେଇଛି। ପଖାଳରେ କ'ଣ ଖାଇଲି? ଏଇ ଭରୁଆ ଆଚାର ପାଇଁ ଯେଉଁ କଷି ଆମ୍ବକୁ ଟିକେ ଲୁଣ, ହଳଦୀ ଆଉ ଟିକେ ତେଲ ଦେଇକି ଶୁଖେଇଛି, ସେଇଥିରୁ ଗୋଟେ ଦଳିକି ପୁରା ତା ଦେହରେ ଟିକେ କଞ୍ଚା ଲଙ୍କା ଆଉ ଟିକେ ସୋରିଷ ତେଲ ଆଉ ତୋରାଣୀ ଟିକେ ମିଶେଇକି ଚକଟିକି ଜବରଦସ୍ତ ଖାଇ ଦେଇଛି। ଆଉ ଖାଇକି ଯାଏ କୁଆଡ଼େ, ନିଦ ଆସିଲାଣି ପ୍ରବଳ। ତେବେ ରେସିପି ତ କରିବାକୁ ପଡ଼ିବ। ସବୁ ରେଡ଼ି ହେଇସାରିଛି, କଷ୍ଟେ ମଷ୍ଟେ ରେସିପି କରିଦେବା। ଏହି ଆଚାର ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ କଷି ଆମ୍ବ, ଯେଉଁଥିରେ ଟାକୁଆ ହେଇନଥିବ, ସେଇ ଆମ୍ବ ଆଣିବାକୁ ପଡ଼ିବ। ଏମିତିରେ କଷି ଆମ୍ବ, ବିନା ଟାକୁଆ ବାଲା ଆମ୍ବ ତ ବଜାରରେ ମିଳିବନି। ଯଦି ଆପଣଙ୍କ ଗଛରେ ଅଛି ତେବେ ଆଣନ୍ତୁ, କିମ୍ବା ଯଦି ନାହିଁ ଆଉ କାହା ବାଡ଼ିରୁ ହଉ ପଛେ, ଯେଉଁଠୁ ବି ହଉ କଷି ଆମ୍ବ ନିଶ୍ଚୟ ଆଣନ୍ତୁ। ଯଦି ଏହି କଷି ଆମ୍ବର ଭରୁଆ ଆଚାର ଆପଣ ଖାଇବାକୁ ଚାହାନ୍ତି, ବହୁତ ଟେଷ୍ଟି ଲାଗିବ। ଆମ୍ବ ଧୀରେ ଧୀରେ ପାକଳ ହେଉଛି, ଟାକୁଆ ହେଇଯିବ। ତେଣୁ କଷି ବେଳୁ ହିଁ ଆପଣ ଏ ଆଚାର ତିଆରି କରନ୍ତୁ। ଆଉ ଯଦି ଟାକୁଆ ହେଇଯିବ, ତାହେଲେ ଅଲଗା ପ୍ରକାରର ଆଚାର ଆପଣ ବନେଇକି ଖାଇବେ। ଏ କଷି ଆମ୍ବ, ବିନା ଟାକୁଆ ବାଲା ଆମ୍ବର ଆଚାର ଖାଇପାରିବେନି। ତେଣୁ ଯେତେ ଜଲ୍ଦି ହେଉ, ଯେଉଁଠୁ ହଉ, ଆପଣ କଷି ଆମ୍ବ ସଂଗ୍ରହ କରନ୍ତୁ। ଏ ଦେଖନ୍ତୁ, କଷି ଆମ୍ବ ଏମିତି ମୁଁ 4-5 ଦିନ ହେବ ଖରାରେ ଶୁଖେଇଛି, ଲୁଣ, ହଳଦୀ ଆଉ ଟିକେ ତେଲ ଦେଇକି। ଶୁଖିଗଲା ପରେ ଏମିତି ହେଇଯିବ। ଏହି ଆମ୍ବରୁ ଗୋଟିଏ ଚକଟିକି ପଖାଳ ଭାତ ଜବରଦସ୍ତ ଠୁଙ୍କି ଦେଇଛି। ଆଉ ଏବେ ଯାଏ କୁଆଡ଼େ, ନିଦ ମାଉସୀ ଦଉଛି ଆଉଁସି ଆଖିକୁ ମୋର। ହଉ, ରେସିପି ବନେଇବା। ତେବେ ଏବେ ଆସନ୍ତୁ, ଟିକେ ଆମ୍ବ ଶୁଖେଇବାର ତରିକା ଆପଣଙ୍କୁ ଦେଖେଇ ଦେଉଛି। କେମିତି ଗଛରୁ ଆମ୍ବ ତୋଳିଲି ଆଉ ତାକୁ ଲୁଣ ହଳଦୀ ଦେଇ କେମିତି ଶୁଖା ହେଲା, ଟିକେ ଛୋଟ କ୍ଲିପ୍ ଦେଖିଦିଅନ୍ତୁ। ତାପରେ ପ୍ରସ୍ତୁତ କରିବା ଆମ୍ବ ଖଟା, କଷି ଆମ୍ବର ଭରୁଆ ଆଚାର। ଇଏ ଦେଖନ୍ତୁ ଆମ୍ବ। ଆମ୍ବ ତୋଳିବା, କଷି ଆମ୍ବର ଆଚାର ବନେଇବା। ସେ ଯୋଉ ବଡ଼ ବଡ଼ ଆମ୍ବରେ ଟାକୁଆ ହେଇନଥିବ?
ନା।
ଇଏ ହେଉଛି ବିନା ଟାକୁଆ ବାଲା ଆମ୍ବ। ବିନା ଟାକୁଆରେ ଆମେ ଷ୍ଟପ୍ ଆମ୍ବ ଆଚାର କରିବା। ଚାଲ। ଆମ୍ବ ସବୁ ଆସିଗଲା, ଏଥର କଟା ହବ। ଇଏ ଦେଖନ୍ତୁ ଆମ୍ବ। ଆସନ୍ତୁ, ଏଥର ଆମ୍ବ କାଟିବା।
ଏ ଆମ୍ବରେ ଏବେ ଟାକୁଆ ହେଇନି, ତ ଆମେ କେବଳ ଏଇ ଭୁଣ୍ଡି ଗୁଡ଼ାକୁ କାଟିବା। ବାସ୍, ଏମିତି କାଟିକି ଏବେ ରଖିବା। ଆଉ ଗୋଟେ କଥା, ଯଦି ପଖାଳ ଖାଉଛନ୍ତି ତାହେଲେ ଏ ଆମ୍ବର ଆଉ ଯେଉଁ କ୍ଷୀର ବାହାରିବ, ଆକୁ ଆମ୍ବ ଲସି ନସି କହନ୍ତି, ଆମ୍ବ ନସି। ଏଇ ଦେଖନ୍ତୁ, ଏଇ ଯେଉଁ ବୋହିଲା, ଆକୁ ପଖାଳ ଭାତରେ ପକେଇବେ, ପୁରା ମସ୍ତ ବାସିବ ପଖାଳ। ତ ଆମ୍ବର ସବୁ ଭୁଣ୍ଡିକୁ ଆମେ କାଟିଦେବା ଏବେ। ଆମ୍ବ ସବୁ କଟା ହେଇଗଲା ଦେଖନ୍ତୁ। ଏ ଆମ୍ବକୁ ଏବେ ଚାଲନ୍ତୁ ଧୋଇଦେବା। ଆମ୍ବ ସବୁ ପୁରା ଭଲ କି ଧୋଇଦେଲି। ଯଦି ଆମ୍ବକୁ ଆପଣ କପଡ଼ାରେ ଟିକେ ପୋଛିଦେବେ ତେବେ ଆହୁରି ଭଲ। ଏମିତିରେ ଖରାରେ ଶୁଖେଇବେ, ଅଳ୍ପ ପାଣି ଲାଗିଛି, ଚଳେଇଦେବା। ସେଥିରେ ଲୁଣ ହଳଦୀ ଗୋଳେଇଦେବା। ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ହଳଦୀ ସହିତ ଆମେ ଟିକେ ସୋରିଷ ତେଲ ମିଶାଇବା। ଲୁଣ ହଳଦୀ ଗୋଳା ହେଇଗଲା। ଆସନ୍ତୁ ଆକୁ ଖରାରେ ଥୋଇବା। ଏବେ ଏ ଆମ୍ବକୁ ପୁରା 4-5 ଦିନ ପାଇଁ ଆମେ ଖରାରେ ରଖିବା। ଯଦି ଟିକେ କଭର କରିଦେବେ ଆହୁରି ଭଲ, ଧୂଳିମଳି ପଡ଼ିବନି। ଏ ଦେଖନ୍ତୁ, କଷି ଆମ୍ବ ଏମିତି ମୁଁ 4-5 ଦିନ ହେବ ଖରାରେ ଶୁଖେଇଛି, ଲୁଣ ହଳଦୀ ଆଉ ଟିକେ ତେଲ ଦେଇକି। ଶୁଖିଗଲା ପରେ ଏମିତି ହେଇଯିବ। ତେବେ ଏ ଆମ୍ବରୁ ମୁଁ ତ ଟାକୁଆ କାଢ଼ିନି। ଆମ୍ବ ଶୁଖିଗଲା ପରେ ଆସନ୍ତୁ ତାକୁ କାଟିକି ତା ଭିତରୁ ଟାକୁଆ କାଢ଼ିଦେବା। ଟାକୁଆ ତ ହେଇନଥିବ, କୋଇଲି। ପୁରା କାଟିବେନି, ଏମିତି ଅଧା କଟ୍ ମାର୍କ ଦେବେ ଦୁଇ ପଟରୁ, ଆଉ ତାପରେ ତା ଭିତରୁ କୋଇଲିକୁ କାଢ଼ିଦେବେ। ଏମିତି ଏପଟ ସାଇଡ଼ରୁ ଟିକେ କଟ୍ ମାର୍କ ଦିଅନ୍ତୁ। ଏ କୋଇଲି ବାହାରି ଆସିଲାଣି। ଏପଟରୁ ଟିକେ କଟ୍ ମାର୍କ। ଦେଖନ୍ତୁ, ଏମିତି ସେମିତି ସବୁ ଆମ୍ବର କୋଇଲି କାଢ଼ି ଦିଅନ୍ତୁ। ଇଏ ଦେଖନ୍ତୁ, ସବୁ ଆମ୍ବରୁ କୋଇଲି କାଢ଼ିଦେଲି। ଆଉ ଇଏ ଦେଖନ୍ତୁ, ରହିଗଲା ସବୁ କୋଇଲି। ଏଥିରୁ ସବୁ କୋଇଲି ବାହାର କରିଦେଇଛି। ଆମ୍ବକୁ ସାଇଡ୍ କରିଦେବା। ଆସନ୍ତୁ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ପ୍ୟାନ୍ ଗରମ କରିବା ଆଉ ପ୍ୟାନ୍ରେ ନେଇଯିବା କିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣ ଯେତିକି ରାଗ ପସନ୍ଦ କରିବେ ସେତିକି ୟୁଜ୍ କରିବେ। ମୁଁ ଟିକେ ତୀଖା ଖାଇବାକୁ ପସନ୍ଦ କରେ, ତେଣୁକରି ଟିକେ ଅଧିକା ଲଙ୍କା ନେଇଛି। ଶୁଖିଲା ଲଙ୍କା ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ ଆସନ୍ତୁ ଅଲଗା ମସଲା ସବୁ ବି ଭାଜି ରଖିବା, ଯେମିତି ଗୋଟା ଜିରା, ସେମିତି ପାନମଧୁରୀ, ଗୋଟା ଧନିଆ, ମେଥି ଦାନା, ସୋରିଷ ଟିକେ ଅଧିକା କଳା ସୋରିଷ, ସେମିତି ଟିକେ ଧଳା ସୋରିଷ। ଏସବୁ ମସଲାକୁ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଏସବୁ ମସଲାକୁ ବେଶୀ କଡ଼ା ଭାଜିବେନି, ବାସ୍ ଟିକେ ଉଷୁମ କରି କାଢ଼ିଦେବା, ନହେଲେ ସୋରିଷ, ମେଥି ଏସବୁ ପିତା ହେଇଯିବ। ତ ବାସ୍ ଟିକେ ଗରମ ହେଇଗଲେ ତାକୁ କାଢ଼ିଦେବା। ଏସବୁ ମସଲା ଟିକେ ଗରମ ହେଇଗଲେ ମିଶାନ୍ତୁ ଅଳ୍ପ ଟିକେ କଳା ଜିରା। ମସଲା ବାସ୍ ହାଲକା ଚଟକି ଗଲେ ତାକୁ କାଢ଼ିଦେବା। ଏ ମସଲା ହେଇଗଲାଣି, ତ ପ୍ଲେଟରେ କାଢ଼ି ଦଉଛି। ମସଲା ଥଣ୍ଡା ହେଉଥିବା ଭିତରେ ଆସନ୍ତୁ ତେଲ ଗରମ କରି ରଖିବା। ଆମ୍ବର କ୍ୱାଣ୍ଟିଟି ଦେଖି ତେଲ ଗରମ କରି ରଖନ୍ତୁ। ଆଚାର ମାଗେ ତେଲ, ତେଣୁକରି ଆମ୍ବକୁ ଭଲ କି ତେଲରେ ଡୁବେଇବା, ସେଇ ହିସାବରେ ତେଲ ଗରମ କରି ରଖନ୍ତୁ। ତେଲକୁ ପୁରା ଧୂଆଁଦାର ଗରମ କରିଦେବେ, ତାପରେ ତାକୁ ଥଣ୍ଡା କରିବେ। ଏ ମସଲା ବାସ୍ ଥଣ୍ଡା ହେଇଗଲେ ଆକୁ ଗ୍ରାଇଣ୍ଡ କରିଦେବା। ଏ ଦେଖନ୍ତୁ, ଏମିତି ଟିକେ ଦରଦରା ଗୁଣ୍ଡ କରିବେ, ପୁରା ଫାଇନ୍ ପାଉଡର କରିବେ ନାହିଁ। ଖଣ୍ଡ ଖଣ୍ଡ ରହିଲେ ଟିକେ ଭଲ ଲାଗିବ। ଏବେ ଆସନ୍ତୁ ବାକି ମସଲା କିଛି ମିଶାଇବା। ଏ ରହିଲା କାଶ୍ମୀରୀ ରେଡ୍ ଚିଲି ପାଉଡର, ଟିକେ ହଳଦୀ ଗୁଣ୍ଡ, ହେଙ୍ଗୁ ଅଧା ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଆମ୍ବ ଶୁଖେଇଲା ବେଳେ ଦେଇଛନ୍ତି, ସେ ଉପର ଲେୟରରେ ଥିଲା, କିନ୍ତୁ ଭିତରେ ବି ଲୁଣ ଟିକେ ଦରକାର, ତେଣୁ ଏକ୍ସଟ୍ରା ଲୁଣ ମିଶାନ୍ତୁ। ମସଲାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମସଲା ସବୁ ଗୋଳେଇ ସାରିଲା ପରେ ଆସନ୍ତୁ ଆମ୍ବ ଭିତରେ ଯେଉଁ କାଟିକି ରଖିଛନ୍ତି ତା ଭିତରେ ଷ୍ଟଫିଂ ଦେବା। ପୁରା ଆମ୍ବର ପେଟ ଭଲ ଭାବରେ ମସଲାରେ ଭର୍ତ୍ତି କରିଦିଅନ୍ତୁ। ଏମିତି ସବୁ ଆମ୍ବ ଭିତରେ ମସଲା ଭରି ଦିଅନ୍ତୁ। ସବୁ ଆମ୍ବରେ ଏବେ ମସଲା ଭରି ହେଇଗଲା। ଏବେ ଆସନ୍ତୁ ଏଇ ମସଲା ଭର୍ତ୍ତି ଆମ୍ବ ସବୁକୁ ଜାରରେ ଭରି ରଖିବା। ଗୋଟେ ଗୋଟେ କରି ଆମ୍ବ ସବୁକୁ ଜାରରେ ସଜେଇ ଦିଅନ୍ତୁ।
ଏ ଯେଉଁ ବଳକା ମସଲା ଅଳ୍ପ ଟିକେ ବଳିଛି, ତାକୁ ବି ଉପରେ ଦେଇଦିଅନ୍ତୁ। ସବୁ କିଛି ରେଡ଼ି। ଏପଟେ ଯେଉଁ ତେଲ ଗରମ କରିଥିଲି, ସେ ବି ଥଣ୍ଡା ହେଇଗଲାଣି। ଆସନ୍ତୁ ତେଲ ଭରିଦେବା। କଭର କରିଦିଅନ୍ତୁ। ତେଲ ତ ମୁଁ ଯଥେଷ୍ଟ ମାତ୍ରାରେ ଦେଇଦେଇଛି, ତଥାପି ଟିକେ ଏମିତି ଉପରେ ତଳ କରିଦିଅନ୍ତୁ। କଷି ଆମ୍ବର ଭରୁଆ ଆଚାର ଏବେ ପୁରା ରେଡି। କିନ୍ତୁ ଆକୁ ଦିନେ କିମ୍ବା 2 ଦିନ ଖରାରେ ନିଶ୍ଚୟ ରଖନ୍ତୁ। ଏମିତିରେ ଏବେ ବି ଏ ସଫ୍ଟ ଅଛି। କଷି ଆମ୍ବ ସେ ବି 4-5 ଦିନ ଖରାରେ ମୁଁ ଶୁଖାଇଥିଲି, ଏମିତିରେ ସଫ୍ଟ ଅଛି। କହିଥିଲି ପଖାଳ ଖାଇଛି ଗୋଟେ ଦଳିକି, ପୁରା ସଫ୍ଟ ଅଛି। ତଥାପି ଆଉ ଯଦି କିଛି ମଏଶ୍ଚର ଅଛି, ତେବେ ତାକୁ ଦିନେ 2 ଦିନ ଖରାରେ ରଖନ୍ତୁ। ଶୁଖିଗଲା ପରେ ଏନ୍ଜୟ କରନ୍ତୁ କଷି ଆମ୍ବର ଭରୁଆ ଆଚାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କଷି ଆମ୍ବର ଏହି ଭରୁଆ ଆଚାର ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଇଏ ତ ଗୋଟେ ଟାଇପ୍ର ଆମ୍ବ ଆଚାର ଗଲା। ପୁଣି ନେକ୍ସଟ ରେସିପିରେ ଆଉ ଗୋଟେ ପ୍ରକାରର ଆମ୍ବ ଆଚାର ଆପଣଙ୍କୁ ଦେଖେଇବି। ଆମ୍ବ ଆଚାରର ଏତେ ଭେରାଇଟି ଅଛି, ଏ ସିଜିନ୍ ସରିଯିବ କିନ୍ତୁ ଆମ୍ବ ଆଚାର ରେସିପି ମୁଁ ପୋଷ୍ଟ କରିପାରିବିନି। ତଥାପି ଯେତିକି ସମ୍ଭବ ଚେଷ୍ଟା କରିବି ସବୁ ପ୍ରକାର ଆମ୍ବର ଯାହା ଯାହା ରେସିପି ଆମ୍ବ ସିଜିନ୍ ସରିବା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଧନ୍ୟବାଦ।